ପଶ୍ଚିମବଙ୍ଗରେ ବ୍ୟାନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାର। ଫିଲ୍ମ ଶାନ୍ତିଭଙ୍ଗ ସହ ହିଂସା ଏବଂ ବିଦ୍ୱେଷ ଭାବ ସୃଷ୍ଟି କରିବାର ସମ୍ଭାବନା ଥିବା କହି ଏଭଳି ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଫିଲ୍ମକୁ ପ୍ରୋପାଗାଣ୍ଡା କହି ବିଜେପି ଏବଂ ସିପିଏମ୍କୁ ନିଶାନା ସେ ସାଧିଛନ୍ତି। ସେପଟେ ଦ କେରଲା ଷ୍ଟୋରିକୁ ସମର୍ଥନ କରି ମମତା ବାନାର୍ଜୀ ସରକାର ବିରୋଧରେ ଆଗକୁ ଆସିଛି ବିଜେପି ଏବଂ କେନ୍ଦ୍ର ସରକାରଙ୍କ ପୁରା ୟୁନିଟ୍। ବିବାଦରେ ଦ କେରଲା ଷ୍ଟୋରି। ରିଲିଜ ପୂର୍ବରୁ ଟିଜରକୁ ନେଇ ବିବାଦକୁ ଆସିଥିବା ଏହି ଫିଲ୍ମ ଏବେ ବେଙ୍ଗଲ ଆଙ୍ଗଲକୁ ନେଇ ହୋଇଛି ଆହୁରି ବିବାଦୀୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏହାର ସ୍କ୍ରିନିଂକୁ ବ୍ୟାନ୍ କରିବା ପରେ ଆହୁରି ବିବାଦୀୟ ହୋଇଛି ଦ କେରଲା ଷ୍ଟୋରି। ଦିଦିଙ୍କ କହିବା କଥା, ଫିଲ୍ମ ରାଜ୍ୟରେ ଶାନ୍ତି ଭଙ୍ଗ ସହ ହିଂସା ଏବଂ ବିଦ୍ୱେଷ ଭାବ ସୃଷ୍ଟି କରିବାର ସମ୍ଭାବନା ରଖୁଛି, ଯେଉଁଥିପାଇଁ ରାଜ୍ୟର କୌଣସି ହଲ୍ରେ ଏହା ପ୍ରଦର୍ଶନ ହେବ ନାହିଁ। ଖାଲି ସେତିକି ନୁହେଁ, କାଶ୍ମୀର ଫାଇଲ୍ସ ପରେ ଦ କେରଲା ଷ୍ଟୋରି ଏବଂ ତାପରେ ବେଙ୍ଗଲ ଫାଇଲ୍ସ ନାମରେ ଫିଲ୍ମ ନିର୍ମାଣ କରାଯାଉଥିବା ସେ କହିଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବଦନାମ କରିବା ସହ ସମାଜରେ ହିଂସା ଏବଂ ବିଦ୍ୱେଷ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା ସେ କହିଛନ୍ତି। ରିଲିଜ ପୂର୍ବରୁ ଫିଲ୍ମକୁ ତୀବ୍ର ସମାଲୋଚନା କରିଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବିଶ୍ୱ ଦରବାରରେ କେରଳକୁ ବଦନାମ କରିବାକୁ ମିଛର ସମାହାରରେ ଏହି ଫିଲ୍ମ ନିର୍ମାଣ କରାଯାଇଥିବା ସେ କହିଥିଲେ। ଖାଲି ସେତିକି ନୁହେଁ, ବିଜେପି କୁଳଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଛ କାରଖାନାରୁ ମିଛ ତଥ୍ୟ ଆଣି ଏହି ଫିଲ୍ମ ନିର୍ମାଣ କରାଯାଇଥିବା ପିନାରାଇ ବିଜୟନ କହିଥିଲେ। ତେବେ କେରଳରେ ଫିଲ୍ମର ସ୍କ୍ରିନିଂକୁ ବ୍ୟାନ୍ ସେ କରିନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ବ୍ୟାନ୍ କରିଛନ୍ତି ମମତା ବାନାର୍ଜୀ ସରକାର। କେରଳ ସରକାର କହୁଛନ୍ତି ଗୋଟେ କଥା, ହେଲେ ମମତା କହୁଛନ୍ତି ଭିନ୍ନ କଥା। ଦ କେରଲା ଷ୍ଟୋରି ଏକ ଷଡ଼ଯନ୍ତ୍ର। କେରଳର ସିପିଏମ୍ ନେତୃତ୍ୱାଧୀନ ପିନାରାଇ ବିଜୟନ ସରକାର ବିଜେପି ସହ ମିଶି ଏହି ଷଡ଼ଯନ୍ତ୍ର କରିଥିବା ସେ କହିଛନ୍ତି। ରାଜ୍ୟର ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ଶାସନର ମୁଖ୍ୟ ଭାବେ ମମତା ବାନାର୍ଜୀ ଫିଲ୍ମକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଦିଦିଙ୍କ ନିଷ୍ପତ୍ତିକୁ ନେଇ ବିଜେପି ହୋଇଉଠିଛି ତୀବ୍ର ପ୍ରତିକ୍ରିୟାଶୀଳ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଫିଲ୍ମରେ ସତ କାହାଣୀର ଉଲ୍ଲେଖ ହୋଇଥିବା କହି କଂଗ୍ରେସ ଏବଂ ସିପିଏମ୍କୁ ଟାର୍ଗେଟ କରିଛନ୍ତି।
When Padmavat, the movie was released and when there was a little bit of problem all over India, Mamata Banerjee had tweeted regarding freedom of speech and a film being banned by a particular political party. Today, what is her opinion about Kerala Story? She bans it. So terrorism has many faces in this today's world. It is not only about hijacking a flight. It is not only about a bomb blast. Kerala Story is another face of terrorism.
जब आपके सामने सच्चाई आती है कि कैसे भारत की मासूम बेटियों को प्यार के जाल में फंसाकर आतंकवादी संगठनों के लिए रिक्रूटमेंट किया जाता है, वो वैश्विक आतंकी संगठन ISIS हो या बाकी हो, उनके लिए इन बेटियों को प्यार के जाल में फंसाकर उस राह पर चलाया जाता है। वर्षों से चल रहे इस प्लान को देश के सामने जो एक एक्सपोज करने का काम इस फिल्म के माध्यम से हुआ है, उसको रोकने का काम नहीं कर रहे। क्या कांग्रेस और कम्युनिस्ट जैसे पार्टियां केरल में तो उसको रोक नहीं पाई, अब फिल्म को भी रुकवाने का काम कर रही हैं।
ମମତା ବାନାର୍ଜୀ କହୁଛନ୍ତି ଦ କେରଲା ଷ୍ଟୋରି ଏକ ଷଡ଼ଯନ୍ତ୍ର ଏବଂ ଏହା ସମାଜରେ ହିଂସା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରଖୁଛି। କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି କିନ୍ତୁ ପ୍ରୋପାଗାଣ୍ଡା ଶବ୍ଦକୁ ଭିନ୍ନ ଅର୍ଥରେ ବୁଝାଇବାକୁ ଚେଷ୍ଟା କରି ଫିଲ୍ମ ପାଇଁ ଫୁଲ୍ ଦମରେ ଆଡଭୋକେସି କରିଛନ୍ତି। ସେହିପରି ଆଉ ପାଦେ ଆଗକୁ ଯାଇ ଫିଲ୍ମ ପାଇଁ ଟ୍ୱିଟରରେ ସର୍ଟସ ଛାଡ଼ିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
ये मूवी जो है माहौल बिगड़े हुए माहौल का ही मूक व्यक्तित्व बनकर नहीं, बल्कि उस मूकता को तोड़ने के लिए ये मूवी है कि आपका इसमें एक्सप्रेशन आना चाहिए कि इस तरीके की घटनाएं, इस तरीके की हिंसा आपके समाज में प्रचलित है, उसको रोकने के लिए आप सरकार के रूप में क्या कर रहे हैं, इसका जवाब दीजिए।
ये फिल्म हमें जागरूक करती है। मध्य प्रदेश में पहले ही हमने धर्मांतरण के खिलाफ कानून बनाया है, लेकिन ये फिल्म जागरूक करती है। इस फिल्म को सबको देखना चाहिए, पालकों को भी देखना चाहिए, बच्चों को भी देखना चाहिए, बेटियों को भी देखना चाहिए और इसलिए मध्य प्रदेश शासन इस फिल्म को टैक्स फ्री कर रहा है।
ଫିଲ୍ମ ରିଲିଜକୁ 4 ଦିନ ହେଲାଣି। ପଶ୍ଚିମବଙ୍ଗର ବିଭିନ୍ନ ହଲରେ ମଧ୍ୟ ଏହା ଚାଲିଥିଲା, କିନ୍ତୁ ହଠାତ୍ ଦିଦି ବ୍ୟାନ୍ କରିଦେଲେ। ଏହାକୁ ନେଇ କଣ କହୁଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଦୀପ୍ତ ସେନ, ଟିକେ ଶୁଣି ନିଅନ୍ତୁ।
आप अगर पॉलिटिकल पॉइंट स्कोर करना चाहते हो तो मैं तो पॉलिटिशियन हूं नहीं, मैं तो एक फिल्म मेकर हूं, मैं एक फिल्म बना सकता हूं। आप उसको देखोगे या नहीं देखोगे ये आप लोग खुद डिसाइड करो ना। यहाँ पे पॉलिटिशियंस का भी कोई रोल नहीं होना चाहिए, लोग डिसाइड करेंगे देखेंगे या नहीं देखेंगे। कोलकाता में 4 दिन फिल्म कोई हंगामा नहीं हुई, कोई लॉ एंड ऑर्डर का इशू नहीं। अचानक दीदी को लग गया कि लॉ एंड ऑर्डर इशू हो सकता है, तो पता नहीं मेरे साथ क्या दुश्मनी हुई, मेरे फिल्म के साथ क्या दुश्मनी हुई कि उन्होंने लगा कि लॉ एंड ऑर्डर प्रॉब्लम है, जहां की लॉ एंड ऑर्डर का कोई इशू ही नहीं था।
କେରଳର କିଛି ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀ ଇସଲାମକୁ ଧର୍ମାନ୍ତରଣ ପରେ କିଭଳି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହୋଇଛନ୍ତି, ତାହା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ। କେରଳରେ ପ୍ରତିବର୍ଷ 2800ରୁ 3200 ଯୁବତୀ ଧର୍ମାନ୍ତରଣ କରୁଥିବା 2010ରେ ବିଧାନସଭାରେ ତଥ୍ୟ ରଖିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡି। ଚାଣ୍ଡିଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା କେରଳର 32,000ରୁ 33,000 ଯୁବତୀ ଧର୍ମାନ୍ତରଣ କରିସାରିଥିବା ଫିଲ୍ମରେ କୁହାଯାଇଛି। ଆଇଏସ୍ଆଇଏସ୍ରେ କିଛି ଭାରତୀୟ ସାମିଲ ଥିବା 2013ରେ ସିରିଆ ସୂଚନା ଦେଇଥିଲା। କାଶ୍ମୀର ଫାଇଲ୍ସ ପରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ପଠାନ ମଧ୍ୟ ବିବାଦକୁ ଆସିଥିଲା। ତେବେ ଏହି ଦୁଇ ଫିଲ୍ମକୁ ବିରୋଧ ବିପରୀତ ପାର୍ଶ୍ୱ ଥିବାବେଳେ କାଶ୍ମୀର ଫାଇଲ୍ସ ସହ ଦ କେରଲା ଷ୍ଟୋରିର ବିବାଦ ଗୋଟିଏ ପାର୍ଶ୍ୱରେ। ଫିଲ୍ମରେ ସତ ଥାଉ ବା ମିଛ ଥାଉ, ତାହା କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ। ତେବେ ଯେଉଁଭଳି ଭାବେ ଏହାକୁ ବିରୋଧ ଏବଂ ବ୍ୟାନ୍ କରାଯାଉଛି, ତାହା ଗ୍ରହଣୀୟ ହୋଇନପାରେ ସତ, କିନ୍ତୁ ଗୋଟେ ଫିଲ୍ମ ପାଇଁ ସରକାରଙ୍କ ପୁରା ୟୁନିଟ୍ ସାମ୍ନାକୁ ଉଠି ଆସୁଛି, ତାହା ନିହାତି ଦୁଃଖଦାୟକ। Bureau report, news 18 Odia.